ଉଦଳା ଆଇଟିଡିଏ ତରଫରୁ କରୋନା ସଚେତନତା ରଥରେ ଉଦଳା ବ୍ଲକର ନହରପଦା ଗ୍ରାମରେ ବଣ୍ଟନ ହେଲା ମାସ୍କ। ମୟୁରଭଞ୍ଜ ଜିଲ୍ଲାରେ କରୋନା ମହାମାରୀ କ୍ରମଶଃ ଦୈନିକ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମିତ ହୋଇ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ଉପଖଣ୍ଡ କପ୍ତିପଦା ଅଞ୍ଚଳରେ ଆଦିବାସୀ ଲୋକମାନେ କରୋନା ମହାମାରୀକୁ ନେଇ ସେତେଟା ସଚେତନ ନଥିଲା ବେଳେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଉଦଳା ଆଇଟିଡିଏର ପ୍ରକଳ୍ପ ଅଧିକାରୀ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କ ଉପସ୍ଥିତିରେ ଉପଖଣ୍ଡ ଲୋକଙ୍କୁ କରୋନା ସଚେତନତା କରାଇବା ପାଇଁ ଏକ ସଚେତନତା ରଥ ଉଦ୍ଘାଟନ କରିଥିଲେ। ସଚେତନତା ରଥ ଗ୍ରାମ ଗ୍ରାମରେ ବୁଲି ଲୋକଙ୍କୁ କରୋନା ସଚେତନତା କରାଇବା ସହ ସଂକ୍ରମଣକୁ ରୋକିବାକୁ ଲକ୍ଷ୍ୟ ନେଇ ଲୋକଙ୍କୁ ସାନିଟାଇଜର, ସାବୁନ ଏବଂ ମାସ୍କ ବଣ୍ଟନ କରି ମୁହଁରେ ମାସ୍କ ପିନ୍ଧି ହାତକୁ ସାବୁନରେ ଧୋଇ ସାନିଟାଇଜ ହେବାକୁ ପରାମର୍ଶ ଦେବା ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। 1 ତାରିଖ ମଙ୍ଗଳବାର ଦିନ ଉଦଳା ବ୍ଲକ ଅଧୀନସ୍ଥ ନହରପଦା ଗ୍ରାମରେ ଆଇଟିଡିଏ ଦ୍ୱାରା ଗ୍ରାମବାସୀଙ୍କୁ ମାସ୍କ, ସାବୁନ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନତା କରାଇ ମାସ୍କ, ସାବୁନ, ସାନିଟାଇଜର ବଣ୍ଟନ କରିଥିବାରୁ ଉଦଳା ଆଇଟିଡିଏକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।